ପୁଣି ଥରେ ଚର୍ଚ୍ଚାରେ ଜୟପୁରର ଡ୍ୟାନ୍ସିଂ ସାର୍ ପ୍ରଫୁଲ୍ଲ କୁମାର ପାଠୀ। କିଛି ମାସ ତଳେ ପିଲାଙ୍କୁ ନାଚି ନାଚି ପାଠ ପଢ଼ାଇ କେବଳ ଆମ ରାଜ୍ୟ ନୁହଁ, ଜାତୀୟ ସ୍ତରରେ ବି ଖୁବ୍ ଚର୍ଚ୍ଚାର ପରିଧିକୁ ଆସିଯାଇଥିଲେ। ହେଲେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଭିନ୍ନ ଏକ କାରଣ ପାଇଁ। ଏକ ଅଘଟଣରେ ନିଜ ଭେଣ୍ଡିଆ ପୁଅ ଆଶୁତୋଷର ମୃତ୍ୟୁ ପରେ ତାଙ୍କ ନାଁରେ ଶବଦାହ ମଣ୍ଡପ ନିର୍ମାଣ କରିଥିଲେ ଏହି ଡ୍ୟାନ୍ସିଂ ସାର୍। ଆଉ ଆଜି ପୁଅ ଆଶୁତୋଷର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଥିବାରୁ ଏହି ଉପଲକ୍ଷେ ଶ୍ରାଦ୍ଧ ବଦଳରେ ନିଜ ପୁଅ ନାଁରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ନିଜ ଘରେ। ମହାମାରୀ କରୋନା ପାଇଁ ଚାରିଆଡ଼େ ଲକଡାଉନ୍ ଥିବାରୁ ରକ୍ତର ଏହି ସମୟରେ ଘୋର ଅଭାବ ଦେଖାଦେଇଛି। ଆଉ ଏହାକୁ ପୂରଣ କରିବାକୁ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି ପାଠୀ ସାର୍। ସେପଟେ ସାର୍ଙ୍କ ଏପରି ଉଦ୍ୟମକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ମୁଁ ପ୍ରଫୁଲ୍ଲ କୁମାର ପାଠୀ, ବୃତ୍ତିରେ ଶିକ୍ଷକ, କିନ୍ତୁ ଦୀର୍ଘ 2 ବର୍ଷ ହେଲା ମୁଁ ଏହି ସାମାଜିକ ଜନସେବା କାର୍ଯ୍ୟକ୍ରମ ନିୟୋଜିତ।
ଆଜି କ'ଣ ରକ୍ତଦାନ
ଦେଖନ୍ତୁ, ସାରା ବିଶ୍ୱରେ କରୋନାର ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ତାରି ମଧ୍ୟରେ ଆମ ଭାରତ ତଥା ଆମ ରାଜ୍ୟ, ଆମ ଜିଲ୍ଲା ଏବଂ ଆମର ସହରରେ ଯେଉଁ ଭୟାବହତା ରହୁଛି, ସେଥିରେ ସାମାଜିକ ଦୂରତ୍ୱକୁ ରକ୍ଷା କରି ମୁହଁରେ ମାସ୍କ ପିନ୍ଧି ଆମର ବନ୍ଧୁମାନେ ଏହି ରକ୍ତଦାନ ଶିବିରକୁ ଆସିବା ପାଇଁ ଟିକେ ଭୟ କରୁଛନ୍ତି। କିନ୍ତୁ ଆଜି ମୋର ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରାଦ୍ଧ ଦିବସ। ସେ ଶ୍ରାଦ୍ଧ ଦିବସକୁ ମୁଁ ଘରେ ନ ମନେଇ ମୁଁ ଚିନ୍ତା କଲି ଯେ ଏଇ ଯେଉଁ ରକ୍ତର ଅଭାବ ପଡ଼ୁଛି, ସେ ରକ୍ତର ଅଭାବକୁ ଦୂର କରିବା ପାଇଁ ମୋର ସମସ୍ତ ସହଯୋଗୀ ବନ୍ଧୁ, ଆମର ସାହାଯ୍ୟ ଗ୍ରୁପ୍ର କାର୍ତ୍ତିକ ଭାଇ ଏବଂ ତାଙ୍କର ଗ୍ରୁପ୍ ଏବଂ କିଛି ଆମର ଏକେଏସ୍ର କିଛି ବନ୍ଧୁ ଏବଂ ଆମର TPWW YHRର ବନ୍ଧୁମାନେ ମୋତେ ପୂର୍ଣ୍ଣ ସହଯୋଗ ଏହି କାର୍ଯ୍ୟକ୍ରମରେ କରିଛନ୍ତି ତଥା ଆମର ଜୟପୁର ସହରର ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମଧ୍ୟ ଏହି ରକ୍ତଦାନ ଶିବିରରେ ମୋତେ ସହଯୋଗ କରିଛନ୍ତି ଯେ ଆମର ଅଞ୍ଚଳରେ ଯେଉଁ ରକ୍ତର ଅଭାବ ପଡ଼ୁଛି ରୋଗୀମାନଙ୍କୁ, ତାକୁ ଏଇ ଦୁଃସମୟରେ ମେଣ୍ଟାଇବା ପାଇଁ ଆଜି ମୋ ପୁଅର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମୁଁ ଏହାକୁ ସଂଗ୍ରହ କରି ଆମର ଜୟପୁର ବ୍ଲଡ଼ ବ୍ୟାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆଜି ପରିଚାଳନା କରାଯାଇଛି।
କେତେ ୟୁନିଟ୍?
ବର୍ତ୍ତମାନ ସୁଦ୍ଧା ଆମର 20 ୟୁନିଟ୍ ସଂଗ୍ରହ ହେଇଛି। ଆଶା କରୁଛୁ ଆଉ ଆମେ ଅଧଘଣ୍ଟା ରହିବୁ, ତାରି ଭିତରେ ଆଉ 5 ୟୁନିଟ୍ ଖଣ୍ଡେ ସଂଗ୍ରହ ହେଇପାରେ।